ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଭିଡ଼ିଓ ନେଇ ଆସିଛି। ତ ମୁଁ ଆଜି ଭିଡ଼ିଓଟି କ'ଣ ରଖିଛି, ତ ଆପଣମାନଙ୍କ ସହିତ ମୁଁ ତ ସେୟାର ନିଶ୍ଚିନ୍ତ ଭାବରେ କରିବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ତ ନୋଟିଫିକେସନ୍ ତ ଆପଣମାନଙ୍କ ପାଖକୁ ଯାଉଥିବ। ଯଦି ବି ଆପଣମାନେ ମୋର ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଭିଡ଼ିଓଟି ରଖିଛେ ଉଇ ଉପରେ। ତ ଆମ ଘରେ ଯଦି ଉଇ ହୋଇଥାନ୍ତି, ତ ଆମେ ଉଇକୁ ଆମ ଘରୁ କେମିତି ବିଦାୟ କରିବା, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ନିଶ୍ଚିନ୍ତ ଭାବରେ। ତ ଦେଖନ୍ତୁ, କେତେ ସାରା ଉଇ ଯେମିତି ଜମି ଯାଇଛନ୍ତି। ଆଉ ଉଇ ତ ଆପଣମାନେ ଜାଣିଥିବେ ସାଧାରଣ ଭାବରେ, ତ ଉଇ ଥରେ ଯଦି ବି ଘରେ ହୁଏ, ଯେମିତିକି ପ୍ରତ୍ୟେକ ଜାଗାରେ ଉଇ ହେବା ପାଇଁ ତାଙ୍କୁ ବହୁତ ସମୟ ବି ଲାଗିବନି, ବହୁତ କମ୍ ସମୟରେ ସେମାନେ ଉଇ ଲାଗିଯିବେ। ତ ଆମ ଘରର ତ ବହୁତ ସାରା ଫର୍ଣ୍ଣିଚର୍ ଜିନିଷ ଯେମିତିକି ରହିଥାଏ, ତ ସେଇ ଫର୍ଣ୍ଣିଚର୍ ଜିନିଷରେ ଯଦି ବି ଲାଗିଯାଆନ୍ତି ଉଇ, ତ ଆମକୁ ତ ବହୁତ ଭୟ ଲାଗେ। କାରଣ ଆମେ ଯଦି ଏତେ ପଇସା ଇନଭେଷ୍ଟ କରିକି ମାନେ ଯେକୌଣସି ଗୋଟିଏ ମାନେ ଫର୍ଣ୍ଣିଚର୍ ଜିନିଷ କରିଥିବା, ତ ଯଦି ସେଥିରେ ଉଇ ଲାଗିଯିବ, ତାହେଲେ ତ ଆମକୁ ବହୁତ କଷ୍ଟ ହେବ। ତ ତେଣୁ କରିକି ଆମେ ଆମର ଉଇ ହେବା ପୂର୍ବରୁ, ଯଦି ଆରମ୍ଭ ହେଉଥିବ, ତ ଆରମ୍ଭ ହେବା ପୂର୍ବରୁ ଆମେ ତାକୁ ଆମ ଘରୁ ବିଦାୟ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ରେଡ଼୍ ହିଟ୍ ନେଇଯାଇଛି। ତ ସେଇ ରେଡ଼୍ ହିଟ୍ ମାଧ୍ୟମରେ ମୁଁ ମୋର ଘରୁ କେମିତି ଉଇକୁ ବିଦାୟ କରୁଛି। ତ ସେଇ ରେଡ଼୍ ହିଟ୍କୁ ଏବେ ମୁଁ ଦେଖନ୍ତୁ ସ୍ପ୍ରେ କରିନେଉଛି। ତ ଆପଣମାନେ ମଧ୍ୟ ଆହୁରି ବି ଗୋଟିଏ ମାନେ ଯେମିତି ପଦ୍ଧତି ଅଛି, ଯେମିତିକି କୀଟନାଶକ ଔଷଧରେ ମଧ୍ୟ ଉଇ ପାଇଁକା, ଉଇ ମରା ପାଇଁ ଗୋଟିଏ ଔଷଧ ମିଳୁଛି। ତ ଆପଣମାନେ ମଧ୍ୟ ସେହି ଔଷଧକୁ ଆଣିକି 1 ଲିଟର ପାଣିରେ, ତ ଆପଣମାନଙ୍କ ଘରେ ବି ଯଦି ଉଇ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ତ ଆପଣମାନେ ସେଇ ବଟଲରେ ସେଇ ମେଡ଼ିସିନ ଭରେଇକି ଆପଣମାନେ ମଧ୍ୟ ସ୍ପ୍ରେ କରିଦେଲେ ଯିବ। କିନ୍ତୁ ମୁଁ ଏଇ ରେଡ଼୍ ହିଟ୍ରେ ହିଁ ତ ମୁଁ ଏବେ ସ୍ପ୍ରେ କରିନେଉଛି, କାରଣ ସେ ଚାଲିଯିବେ। ତ ସେ ରେଡ଼୍ ହିଟ୍ ସ୍ପ୍ରେ କରିନେଲେ, ତ ଆପଣମାନଙ୍କ ପ୍ରତ୍ୟେକ ଯେକୌଣସି ଜାଗାରେ ବି ଉଇ ହେଉଥାନ୍ତି ନା କାହିଁକି, ଆପଣମାନେ ଯଦି ଏମିତି ରେଡ଼୍ ହିଟ୍ରେ ଆପଣମାନେ ସ୍ପ୍ରେ କରିନେବେ, ତ ଉଇମାନେ ବହୁତ ଶୀଘ୍ର ଚାଲିଯାଆନ୍ତି। ତ ଆମ ଘରେ ଆଉ ଉଇ ଏତେ ଜଲ୍ଦି ବି ହେବେ ନାହିଁ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।